ଇଏ ଯେଉଁ ବ୍ୟବସ୍ଥାକୁ ନେଇ ଶାସକ ପ୍ରଶାସକ ଗର୍ବ କରୁଛି, ସେହି ବ୍ୟବସ୍ଥା ସହ ଲଢ଼ି ଲଢ଼ି ଶେଷରେ ନିରାଶ ହୋଇ ଜଣେ ଆତ୍ମହତ୍ୟା କରିଦେଉଛି। ଇଏ ଏକ ସାଧାରଣ ପ୍ରସଙ୍ଗ ନୁହେଁ। ଦୁଷ୍ମନ୍ତ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ମରିବାକୁ ବାଧ୍ୟ କରାଯାଇଛି ବା ମାରି ଦିଆଯାଇଛି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଅଣଦେଖା କରାଯାଇ ନପାରେ। ସେଥିପାଇଁ ଆମେ ମଜଲିସରେ ଏକାଠି ହେଇଛୁ। ଆଜି ମୋ ସହିତ ମଜଲିସରେ କଥା ହେବା ପାଇଁ ଅଛନ୍ତି ସାମାଜିକ କର୍ମୀ ସୁବ୍ରତ ନନ୍ଦ, ମାନବାଧିକାର କର୍ମୀ ଅଛନ୍ତି ମନୋଜ ଜେନା ଓ ଜର୍ଣ୍ଣାଲିଷ୍ଟ ତାପସ ରଞ୍ଜନ। ସମସ୍ତଙ୍କୁ ସ୍ୱାଗତ କରୁଛି। ମନୋଜ ବାବୁ, ଇଏ ଏକ ସୋସିଆଲ କ୍ରାଇମ୍ ଭଳି ଆପଣ ଦେଖୁଛନ୍ତି? ଗୋଟେ ଆଲୋଚନା ହେଲାଣି, ରାଜନୀତି ବି ପଶିଲାଣି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଫେଲ୍ ମାରିଛି। ଇଏ ଏକ ସୋସିଆଲ କ୍ରାଇମ୍ ବା ସାମାଜିକ ଅପରାଧ ବୋଲି ମାନିବେ କି?
ଏଇଟା ଯାହା କ'ଣ କହୁଛନ୍ତି ଆପଣ, ସିଏ ଗୋଟେ ଭିକ୍ଟିମାଇଜ ହେଇଛି ଯେ ଏ ବ୍ୟବସ୍ଥାର ସେ ଶିକାର ହେଇଛି ଦୁଷ୍ମନ୍ତ।
କ'ଣ ଆପଣ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଇଛି ନା ଆପଣ ମାନେ ଦେଖୁଛନ୍ତି?
ଏ ପୁରା ଘଟଣାକୁ ଦେଖିଲେ ମାନବାଧିକାର, ହଁ।
ପୁରା ଘଟଣାରେ କ'ଣ କ'ଣ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଇଛି ବୋଲି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମର ଯେଉଁ ଗଣତାନ୍ତ୍ରିକ ଯେଉଁ ରାଷ୍ଟ୍ର ଅଛି ବା ଆମେ ଯାହାକୁ ୱେଲଫେୟାର ଗଭର୍ଣ୍ଣମେଣ୍ଟ କହୁଛେ, ସେଥିରେ ସରକାରଙ୍କର ଯେଉଁ ମୌଳିକ କର୍ତ୍ତବ୍ୟ ରହିଛି, ପ୍ରାଥମିକ ସ୍ୱାସ୍ଥ୍ୟ, ପ୍ରାଥମିକ ଶିକ୍ଷା, ଏଗୁଡ଼ାକ ଗୋଟେ ଗଭର୍ଣ୍ଣମେଣ୍ଟ ମୁଖ୍ୟତଃ ଜନସାଧାରଣଙ୍କୁ ପ୍ରୋଭାଇଡ଼ କରିବା କଥା।
ନିଶ୍ଚୟ ଆପଣ ଗୋଟେ ରାଇଟ୍ ଟୁ ଲାଇଫ୍ କଥା କୁହାଯାଉଛି ସମ୍ବିଧାନର
ରାଇଟ୍ ଟୁ ଲାଇଫ୍ରେ ରାଇଟ୍ ଟୁ ଲାଇଫ୍ରେ ରାଇଟ୍ ଟୁ ହେଲ୍ଥ ହେଉଛି ଗୋଟେ ବଡ଼ କଥା ଯେ ସମସ୍ତଙ୍କର ସ୍ୱାସ୍ଥ୍ୟ ଅଧିକାର ରହିବା କଥା, ସମସ୍ତେ ଗୋଟେ ସ୍ୱାସ୍ଥ୍ୟ ପାଇବା।
21ରେ କୁହାଯାଉଛି। ଡେଫିନେଟଲି।
ସରକାର ମଧ୍ୟ ଏନ୍ସିଓର କରୁଛନ୍ତି ତାକୁ। କିନ୍ତୁ ଏଇ କ୍ଷେତ୍ରରେ ଆମେ ଦେଖୁଛେ ଯେ ଯେଉଁ ସରକାର କହୁଛନ୍ତି କି ଆମେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଅଧିକାର ଦେଉଛୁ, ବା ସରକାର ରିସେଣ୍ଟଲି ଏବେ ସେଇ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯେଉଁ କଲ୍ୟାଣ କାର୍ଡ଼ ମାଧ୍ୟମରେ ସମସ୍ତଙ୍କୁ ମୁଫ୍ତ ଏବଂ ଶିକ୍ଷା ମାନେ ଯେଉଁ ଇଏ ସ୍ୱାସ୍ଥ୍ୟ ଦିଆଯିବ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସ୍ୱାସ୍ଥ୍ୟ ସେବାଟା ଯେଉଁ।
ତ ସେଇ କଥାରେ ଯେଉଁ ଲୋକଟି ଦୁଷ୍ମନ୍ତ, ଯେଉଁ ପିଲାଟି ସେ ଯାଉଛି ହସ୍ପିଟାଲକୁ ଏବଂ ହସ୍ପିଟାଲର ଅବସ୍ଥା ଆପଣ ସରକାରୀ ଯେଉଁ ସ୍ୱାସ୍ଥ୍ୟର ଯେଉଁ ହସ୍ପିଟାଲ ଆପଣ ଯାହା ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଏବଂ ଆମେ ମଧ୍ୟ ଠିକ୍ କିଛି ଦିନ ତଳେ ଯେତେବେଳେ କୋଭିଡ଼ର ବ୍ୟାପକ ଦେଖୁଛେ, ସେତେବେଳେ ସରକାରଙ୍କର ପ୍ରାଇଭେଟ୍ ଯେଉଁ ହସ୍ପିଟାଲର ପ୍ରୋତ୍ସାହନକୁ ମଧ୍ୟ ଆମେ ଦେଖିଛନ୍ତି, କୋଭିଡ଼ କେୟାର ନାଁରେ ବା କୋଭିଡ଼ ହସ୍ପିଟାଲ ନାଁରେ ଆମେ ଦେଖିଛନ୍ତି, ଯେଉଁଠି ସେ ଯାଉଛି ଏବଂ ତାକୁ ଡକ୍ଟରମାନେ ଆଟେନସନ୍ କରୁନାହାନ୍ତି।
ତ ଏସ୍ସିବିର ଅସଲ ଚେହେରା ପଦାରେ ପଡ଼ିଗଲା।
ନିଶ୍ଚିତ ରୂପେ ଆପଣ
ଆଗରୁ ବି ବହୁତ ଥର ପଡ଼ିଛି ସାର୍, ଇଏ ନଗ୍ନ ଚିତ୍ର କହିପାରିବେ।
ଦେଖିପାରିବେ ଏସ୍ସିବିରେ ଏବେ ବି ଆପଣ ଯାଆନ୍ତୁ ଯେ ତଳେ ସେମାନେ ବେଡ଼୍ ନାହିଁ, ତଳେ ସେମିତି ଶହ ଶହ ପେସେଣ୍ଟ ସେମିତି ଶୋଇଛନ୍ତି।
ସାର୍, ଏସ୍ସିବିରେ ଯଦି ଚିକିତ୍ସା ମିଳିବନି ତାହେଲେ କେଉଁଠି ମିଳିବ? ଇଏ ଗୋଟେ ବଡ଼ ପ୍ରଶ୍ନ। ଓଡ଼ିଶାରେ ସବୁ ଲୋକ ଏସ୍ସିବି ଉପରେ ଗୋଟେ ବିଶ୍ୱାସ ରହିଛି, ଆସ୍ଥା ରହିଛି। ଏସ୍ସିବିରେ ଜଣେ ଆସି ଜଣେ ହତାଶ ହେଇକି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଇଯାଉଛି, ତାହେଲେ ଆଉ କେଉଁଠି ଚିକିତ୍ସା ମିଳିବ?
ଏସ୍ସିବିକୁ ଗୋଟେ ଖାଲି ପ୍ରଚାର କରିବା ପାଇଁ ବିଶ୍ୱସ୍ତରୀୟ କରାଯାଇଛି। କାରଣ ଆପଣ ଦେଖନ୍ତୁ,
ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ବି ଦ୍ୱିତୀୟ ଏମ୍ସ।
ଦ୍ୱିତୀୟ ହେବ, ଏମ୍ସ ହେବ, ଏସ୍ସିବି ବିଶ୍ୱସ୍ତରୀୟ ହସ୍ପିଟାଲ ହେଇଗଲା, ସବୁ ଚିକିତ୍ସା ସୁବିଧା ମିଳୁଛି। କିନ୍ତୁ ପ୍ରତ୍ୟେକ ଦିନ ସେଠି ରୋଗୀମାନେ ଯିଏ ଯାଉଛି, ରୋଗୀକୁ ଚିକିତ୍ସା ସୁବିଧା ଦିଆଯାଉନି। ଆଉ ଗୋଟେ କଥା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କ'ଣ କହିଲେ ଯେ ଆମେ ଗୋଟେ କମିଟି କଲୁ। କମିଟି ରିପୋର୍ଟ ଦେଲା କ'ଣ? କମିଟି ରିପୋର୍ଟ ଦେଲା, ଭୁଲ ହେଉଛି ଯେଉଁ ଲୋକଟି ଆତ୍ମହତ୍ୟା କଲା ତାର ହେଉଛି ଭୁଲ। କାରଣ ଏମାନେ ତାକୁ କହିଲେ ଯେ
ନାଇଁ, ଆମେ ଆପଣଙ୍କୁ ଦୁଷ୍ମନ୍ତର ଗୋଟିଏ ବ୍ୟକ୍ତିକୁ ନେଇକି ଆମେ ସାରା ଏଣ୍ଟାୟାର ସିଷ୍ଟମଟାକୁ କହିବା ଯେ ସେଠି କୌଣସି ଚିକିତ୍ସା ହେଉନାହିଁ, ଅନ୍ୟ କେହି ଚିକିତ୍ସା ପାଉନାହାନ୍ତି।
ନାଇଁ, ଦୁଷ୍ମନ୍ତ ଏଇଟା ଗୋଟେ ଉଦାହରଣ, ଗୋଟେ ତା ଭିତରୁ ଗୋଟେ ଆସିଛି। କିନ୍ତୁ ସେ ଏସ୍ସିବିର ବିଭିନ୍ନ ସମୟରେ ଘଟଣା ଆସୁଛି, ବିଭିନ୍ନ ସମୟରେ ଗୋଟିଏ ଘଟଣା ଦେଖନ୍ତୁ, ସ୍ୱାସ୍ଥ୍ୟ
ବିଭିନ୍ନ ସମୟରେ ସଫଳତା ବି ଆସୁଛି, ଟ୍ରାନ୍ସପ୍ଲାଣ୍ଟେସନ ହଉ କି।
ନା, ସଫଳତା ଖାଲି କାଗଜ କଲମରେ ପ୍ରଚାର ପାଇଁକି କିଛି ମିଡ଼ିଆକୁ ଧରାଇକିରି ସଫଳତା କଥା କୁହାଯାଉଛି। ସଫଳତା କଥା ଜମା ଏସ୍ସିବିରେ ସଫଳତା ହାର ନାହିଁ। କାରଣ ଏସ୍ସିବିରେ ଯେଉଁ ଅବସ୍ଥା, ଆମେ ତାଳଦଣ୍ଡା କେନାଲର ଉନ୍ନତିକରଣ କଲୁ, ଏସ୍ସିବିକୁ ବିଶ୍ୱସ୍ତରୀୟ କରିବୁ ବୋଲି କହୁଛୁ, କିନ୍ତୁ ଏସ୍ସିବିରେ ଏପର୍ଯ୍ୟନ୍ତ ଯେଉଁ ସୁବିଧା, କ୍ୟାନ୍ସର ୱାର୍ଡ଼କୁ ଆପଣ ଥରେ ଯାଆନ୍ତୁ, ଅସ୍ଥିଶଲ୍ୟ ୱାର୍ଡ଼କୁ ଯାଆନ୍ତୁ, କ୍ୟାନ୍ସର ୱାର୍ଡ଼ରେ କେତେ ଲୋକ ବାହାରେ ଗଛ ମୂଳେ ପଡ଼ିଛନ୍ତି, ସେଇଟା କ'ଣ କାହା ଆଖିକୁ ଦେଖାଯାଉନି? ରହିବା ପାଇଁ ଲୋକ ଯେଉଁମାନଙ୍କର ଆଟେଣ୍ଡାଣ୍ଟ, ଯେଉଁମାନଙ୍କର କେହି ନାହାନ୍ତି ସେମାନେ କ୍ୟାନ୍ସର ହସ୍ପିଟାଲ ଆସୁଛନ୍ତି। ଯେଉଁମାନେ ଆଟେଣ୍ଡାଣ୍ଟ ରାସ୍ତାରେ ରୋଷେଇ କରିକିରି ଖାଉଛନ୍ତି, ଏ ଯେଉଁ ବ୍ଲଡ଼ ବ୍ୟାଙ୍କ କଡ଼ରେ ଯେଉଁ ଅବସ୍ଥା, ଲୁଗା ପାରିକିରି ପୁରା ମୁଣ୍ଡରେ ଦେଇକିରି ଶୋଇଛନ୍ତି ଛୋଟ ଛୋଟ କ୍ୟାବିନ୍ ଭଳିଆ କରିକିରି, ସେଇ ଅବସ୍ଥାକୁ କେହି ଦେଖୁନାହାନ୍ତି। ଆମେ ତାଳଦଣ୍ଡା କେନାଲର ଉନ୍ନତିକରଣ କରିବୁ, ଗାଡ଼ି ଯିବ ଶୀଘ୍ର, ଏସ୍ସିବିରେ ଲୋକ ଶୀଘ୍ର ପହଞ୍ଚିବେ, ସେଥିପାଇଁକି ଆମେ ଯୋଜନା କରୁଛୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ, ବସ୍ତି ଉଠାଉଛୁ। କିନ୍ତୁ ସେଠିକାର ମୌଳିକ ସୁବିଧା ଯୋଗାଇବା ପାଇଁ ତ ଆମର ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଲାନି। ଆମେ ଏବେ ପୁଣି କହିଲୁଣି ନୂଆ ହସ୍ପିଟାଲ କରିବୁ। କେତେ ଗୁଡ଼ିଏ ହସ୍ପିଟାଲ ଆମେ ଆ ଭିତରେ କରିଛୁ। ହସ୍ପିଟାଲ ଖାଲି କରିଦେଲେ ହେବନି, ବ୍ୟବସ୍ଥା କଲେ ହେବନି। ଆଉ ଆମର ଭିତ୍ତିଭୂମି ସେ ଅନୁସାରେ ନାହିଁ ଆମର।
ନା, ଏଠି କୋଉଠି ନା କୋଉଠି ତାକୁ କୁହାଯାଉଛି, ତାକୁ ଚିକିତ୍ସା କରାଯାଇଛି, ଫାଇନାଲି ତାକୁ ଗୋଟେ ରେଜଲ୍ଟ କୁହାଯାଉଛି ଯେ ତାର ମାନସିକ ଅବସ୍ଥା ଭଲ ନଥିଲା, ତାମାନେ ତାକୁ ପାଗଳ ହିଁ।
ସେ ଏସସିବି ଡକ୍ଟରଙ୍କ ରିପୋର୍ଟରେ ଯୋଉ କମିଟି ହେଇଥିଲା ସାର୍, ଧର ସାର୍, ଏଇଟା କେମିତି ଦେଖୁଛନ୍ତି ଆପଣ ବି ମନୋଜ ବାବୁ?
ମାନେ ମାନେ କୋଉଠି ନା କୋଉଠି ତାକୁ ପାଗଳ ହିଁ ସଜେଇ ଦେଲେନି ଫାଇନାଲି।
ଯାହା ବିରୁଦ୍ଧରେ ମାନେ ଅଭିଯୋଗ ଆସିଛି, ସେଇମାନଙ୍କ କମିଟି କହିବ ଯେ ଆମେ କରିନାହୁଁ, ସିଏ କ'ଣ ମାନିଥାନ୍ତା କି?
ବହୁତ ସମୟରେ ଆମେ ଯେଉଁ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଆମେ କମ୍ପ୍ଲେନ୍ ଦେଉଥାଉ, ତାର ଉଚ୍ଚ ଅଧିକାରୀ ସିଏ ହେଉଛି ଇନଭେଷ୍ଟିଗେସନ୍ କରେ।
ହୁଁ
Commission, human rights commission order ଆସେ, ସେ ସେଇ ପୋଲିସ ଉଚ୍ଚ ଅଧିକାରୀକି ଦିଅନ୍ତି। ଆଉ ସିଏ କ'ଣ ତା ଏଗେନଷ୍ଟ ଦେବ କି ଅର୍ଡ଼ର?
ହୁଁ
ଠିକ୍ ସେଇ ଅନୁରୂପ ସେଇଭଳି ଯେଉଁ ଡକ୍ଟରଙ୍କ ନାଁରେ କମ୍ପ୍ଲେନ୍ ଦିଆହେଇଛି, ତାର ହାୟର
ହୁଁ।
ତାପରେ ଆଉ ଗୋଟେ ଆପଣ ଏଟାକୁ ଆପଣ ଦେଖିପାରିବେ କି, ସେ ଯେତେବେଳେ ଆତ୍ମହତ୍ୟା ବିଷ ପିଇକି ଯେତେବେଳେ ସେ ପୁରା ଡିଟେଲ ଘଟଣା କହିଲା ମୁଁ ଚିକିତ୍ସା ପାଇନି, ଏଟା ଗୋଟେ ମୃତ୍ୟୁକାଳୀନ ଜମାନବନ୍ଦୀ ଭାବେ ଗ୍ରହଣ କରାଯାଇପାରିବ କି?
ଯେଉଁମାନେ ଅନ୍ୟ ଡକ୍ଟରମାନେ ତାକୁ ଇନଭେଷ୍ଟିଗେସନ୍ କରିବେ, କେମିତି ହେବ? ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ଯେତେବେଳେ ସେ ଶେଷ ସମୟରେ କହୁଛି,
ସାର୍, ସେ ଶେଷ ବାଇଟ୍ରେ ଯେମିତି ଆମେ ଦେଖିଲେ ଏବେ କହୁଛନ୍ତି କି ମୋତେ ମୋର ଦେହ ଠିକ୍ କରାଯାଉ, ମୋତେ ସ୍ୱାସ୍ଥ୍ୟ ସେବା ଦିଆଯାଉ, ନହେଲେ ଇଚ୍ଛା ମୃତ୍ୟୁ ଦିଆଯାଉ। ଇଏ ଗୋଟେ ମାନେ ଏଭଳି ସ୍ଥିତିକୁ ଆଜି ମାନେ ସାଧାରଣ ଜନତା, ଗରିବ ଜନତା ଆସିକି ଭିକ୍ଷା ମାଗିଲା ପରେ ବି ସେ ଫେଲୁଅର, ତାପରେ ତାର ମାନେ ଆତ୍ମହତ୍ୟା। ଇଏ ଆତ୍ମହତ୍ୟା କୁହାଯାଇପାରିବ କି?
ହଁ।
ଇଏ ତ ପୁରା ଲାଗୁଛି ଗୋଟେ ହତ୍ୟା, ବ୍ୟବସ୍ଥା ତାର ହତ୍ୟାକାରୀ।
ଶୁଣନ୍ତୁ, ସିଏ ଯିଏ ଦୁଷ୍ମନ୍ତ ଆସିଲା ଆସେମ୍ବଲିକୁ କାହିଁ ଆସିଲା, କାହିଁକି ଆସିଲା? ସେ ଏଇଥିପାଇଁ ଆସିଲା କି ଯେଉଁମାନେ ହାଏଷ୍ଟ, ଯେଉଁମାନେ ନୀତି ନିର୍ଦ୍ଧାରକ ଅଛନ୍ତି ଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ସେମାନେ ଏଇଠି ବିଧାନସଭାରେ ରହୁଛନ୍ତି ଏବଂ ଗୋଟେ ପ୍ରକୃଷ୍ଟ ସମୟ ଯେ ମୋର ଯେଉଁ ଗ୍ରିଭାନ୍ସଟା ମୁଁ ତାଙ୍କୁ ଜଣେଇବି ଏବଂ ଜଣେଇବା ପାଇଁ ସେ ଗୋଟେ ମାଧ୍ୟମ ଖୋଜିଲା।
ହୁଁ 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 ହୁଁ
ଆମେ ଦେଖୁଛେ ବହୁତ ସମୟରେ ଆତ୍ମହତ୍ୟା ଦେଉଛନ୍ତି, ବହୁତ ସମୟରେ ଇଏ ସବୁ କିଏ ନିଆଁ ପେଟ୍ରୋଲ ଢାଳୁଛି, କିଏ ବିଷ ପିଉଛି, କିଏ କରୁଛି।
ହୁଁ
ସିଏ ସେମିତି ଗୋଟେ ଆଟେମ୍ପ୍ଟ ନେଲା କି ମୁଁ ମୋର ହାଏଷ୍ଟ ପଲିସି ମେକରକୁ ଜଣେଇବି, କାହିଁକିନା ମୁଁ ଏଇ ବ୍ୟବସ୍ଥାରୁ କିଛି ଉପକାର ପାଇପାରୁନି, ମୁଁ ବର୍ତ୍ତମାନ ଆଉ ବଞ୍ଚିକି ଲାଭ କ'ଣ?
ହୁଁ ହୁଁ
କାରଣ ମୁଁ ତାଙ୍କର ଇକୋନୋମିକ୍ କାହିଁ ଜଣେ ସରକାରୀ ହସ୍ପିଟାଲ କ'ଣ ପାଇଁ ଯାଉଛି?
ହୁଁ।
ନିଶ୍ଚିତ ରୂପେ ତାର ସେଇ ଅର୍ଥନୈତିକ ସମସ୍ୟା ରହିଛି, ନହେଲେ ତ ସେ ପ୍ରାଇଭେଟ ହସ୍ପିଟାଲକୁ ଯାଆନ୍ତା।
କିନ୍ତୁ ଯେ ତାଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯେ ଥିଲା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିଲା ତ ଏଇଭଳିଆ ଅବସ୍ଥା ଆମେ ଦେଖୁଛେ। ଖାଲି ଯୋଜନା ବଦଳେଇଲେ କ'ଣ ହେବ?
ନା, ସେ
ଯୋଜନା ବଦଳେଇବା, କାର୍ଡ଼ର ଯେଉଁ ରୂପ ବଦଳେଇବା, ସବୁ ବଦଳେଇଲେ କ'ଣ ହେବ?
କାର୍ଡ 228ଟି ପ୍ରାଇଭେଟ ହସ୍ପିଟାଲ ସହିତ ସରକାର ଅନୁବନ୍ଧିତ କରୁଛନ୍ତି, ସେଠି ଆପଣ ଚିକିତ୍ସା ନେଇପାରିବେ, ହାୟର ଚିକିତ୍ସା ମାନେ ଯୋଗାଯୋଗ କରୁଛି ଉନ୍ନତ ଚିକିତ୍ସା।
ହୁଁ
ସେଠି ଗଲାବେଳକୁ ସେ ଫେରାଇ ଦେଉଛନ୍ତି, ତମେ ଯାଅ। ସେମାନେ ମାନେ ଗୋଟେ ଏଠି ଗୋଟେ ଆକାଉଣ୍ଟେବିଲିଟି ନାହିଁ। ଯେମିତି ଗୋଟେ NRGS ଗୋଟେ ଆକାଉଣ୍ଟେବିଲିଟି ସରକାର ନେଉଛି, ଯଦି କାମ ନ ପାଇଲେ ଆପଣ ଗୋଟେ ଯାଇ ଅଭିଯୋଗ କରିପାରିବେ, ସେଇଟା ଗୋଟେ ଆଇନରେ ପରିଣତ ହେଇଛି। ଯାହା ବି ହଉ, ଏମାନେ ତ ଆଇନରେ କିଛି ଏଠି ନାହିଁ। କିନ୍ତୁ
ନାଇଁ ନାଇଁ, ଯେଉଁଟା ଆପଣ କହୁଛନ୍ତି ସେଇ ତାର ମନିଟରିଂ ସିଷ୍ଟମ୍ ନାହିଁ ବା ତାର ଯେଉଁଠି ସେ ଯାଇକି ତାର ଗ୍ରିଭାନ୍ସ ଦେବ, କେଉଁ ଓମ୍ବୁଡ୍ସମ୍ୟାନ୍ କଥା ଆମେ କହୁଛନ୍ତି,
ଦେବ
ହୁଁ
ତାର ହଁ
ସେ ଜଣେ ତ କିଏ ରହିବ।
ହୁଁ।
ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାମ କରୁନି, ସେ ତାର ଗ୍ରିଭାନ୍ସଟା କେଉଁଠି ଦେବ?
ଯିବ କାହାକୁ କହିବ କାହାକୁ ସେ?
କୋଉଠି କହିବ?
କେଉଁଠି ଦେବ? ଯେମିତି ପୋଲିସ ବ୍ୟବସ୍ଥାରେ ଗୋଟେ ଅଛି କି ଆପଣ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ସେଲ୍କୁ ଆପଣ ଯିବେ କି କମିଶନକୁ ଯିବେ କି ଯାହା, ତାର ସେ ତାର ଓମ୍ବୁଡ୍ସମ୍ୟାନ୍ କିଏ?
ହୁଁ
ତ ସିଏ ଗୋଟେ ତ ଯେଉଁଟା ଆପଣ କହୁଛନ୍ତି ତ ସିଏ ତ କିଛି ନାହିଁ।
ସିଏ ଗୋଟେ ବଡ଼ ମାନେ ତ୍ରୁଟି, ଗୋଟେ ବ୍ୟବସ୍ଥାଗତ ତ୍ରୁଟି।
ଯଦି
ନାଇଁ, ଏଠି ଶୁଣନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମେ ଆଉ ଗୋଟେ କଥା କହୁଛୁ, ତାର ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ପାଇଁକି ଗୋଟେ କୋଟିଏ ଟଙ୍କାର ଫଣ୍ଡ କ୍ରିଏଟ୍ ହେଇଛି।
ହୁଁ।
ତା ଛଡ଼ା ତିନିଟା ହସ୍ପିଟାଲ, ଗୋଟେ ହେଉଛି ଆମ୍ରି, ଆପୋଲୋ, କଳିଙ୍ଗ, ସେଠି ବହୁ ପାଟିତୁଣ୍ଡ ପରେ ତାଙ୍କୁ ପଇସା ଦିଆଯାଇଛି। ମାନେ ଗୋଟେ ଲୋକ ଧର ଆକ୍ସିଡେଣ୍ଟ ହେଲା, ଇମିଡ଼ିଏଟଲି ଗଲେ ଅପ୍ ଟୁ 2 ଲାକ୍ସ ପର୍ଯ୍ୟନ୍ତ ସେମାନେ ଖର୍ଚ୍ଚ କରିବେ ଗଭର୍ଣ୍ଣମେଣ୍ଟ ଫଣ୍ଡ। ସେ କାମ ଲୋକଙ୍କ ପାଖରେ ସେ ସ୍କିମ୍ଟା ପହଞ୍ଚି ପାରୁନାହିଁ।
କାହିଁକି?
ଏ ପ୍ରଚାର ନାହିଁ, ପ୍ରସାର ନାହିଁ। ଆମେ ଏଠି ଶୀତତାପ ନିୟନ୍ତ୍ରିତରେ ଘରେ ବସିକିରି ଆନାଉନ୍ସମେଣ୍ଟ କରିଦେଲୁ। 2018 ମସିହାରେ ଗୋଟେ ସୋଲାସିୟମ୍ ଫଣ୍ଡ ହେଲା, କୋଟିଏ ଟଙ୍କା ଦିଆହେଲା ଯେତେବେଳେ କୋଟି।
ଆପଣ ତ ପ୍ରଚାର ପ୍ରସାର ସେଇଟା ଛାଡ଼ନ୍ତୁ, ତା ପାଖରେ ଯୋଉଟା ଥିଲା ତାର ଆକ୍ଟିଭ କାର୍ଡଟା, ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡଟା, ଯୋଉଟାକି ସରକାର ଗ୍ୟାରେଣ୍ଟେଡ, ଯୋଉଟା ଗ୍ୟାରେଣ୍ଟେଡ
ସିଏ ତ ଫେଲ୍ ମାରିଲା ସାର୍।
ଶୁଣନ୍ତୁ, ଦୁଇଟା କଥା ଏଠି କହୁଛି ମୁଁ।
ହୁଁ
ଆଉ ଗୋଟେ କଥା କହିଲି ଆପଣ ଫେଲ୍, ମୁଁ କେଉଁ ଦିଗ କଥା କହିଲି, ସେ ଦିଗଟା ଆପଣ ନ
ନା, ସେଇଟା ଆପଣ ସେ ଗୋଟେ ବ୍ୟବସ୍ଥା ଅଛି, ଲୋକଲୋଚନକୁ ଆସିପାରୁନାହାନ୍ତି ଆପଣ କହୁଛନ୍ତି, କିନ୍ତୁ ଯୋଉଟା ଗ୍ୟାରେଣ୍ଟେଡ ଥିଲା ସେଇଟା ଫେଲ୍ ମାରିଲା।
ଆସିପାରୁନି କ'ଣ ଗ୍ୟାରେଣ୍ଟେଡ଼? ଶୁଣନ୍ତୁ, ସେଥିରେ ବି ଆସିଥିଲେ ସେ ସୁବିଧା ପାଇଥାନ୍ତା।
ହୁଁ।
ଦୁଇଟା କଥା, ଗୋଟେ ଆକ୍ସିଡେଣ୍ଟ ଭିକ୍ଟିମ୍, ସେ ଗୋଟେ ଆକ୍ସିଡେଣ୍ଟ ଭିକ୍ଟିମ୍, ସେ ଗୋଟେ ୟୁଜୁଆଲ୍ ଇଏରେ ଆସିନି।
ଆଚ୍ଛା।
ଗୋଟେ ଆକ୍ସିଡେଣ୍ଟ ଭିକ୍ଟିମ୍କୁ ପାଇଁ ସୁବିଧା କରାଯାଇଛି, କିନ୍ତୁ ପ୍ରଚାର କରିବା ଦାୟିତ୍ୱ କିଏ? ଯେଉଁଠି CDM ପାଖକୁ ଯିବ, ସେଠି ବୋର୍ଡ଼ ମରା ହେଇଛି କି? ଯେଉଁ ପୋଲିସ ଷ୍ଟେସନ ପାଖକୁ ଗଲା ମିନିମମ୍ ଆକ୍ସିଡେଣ୍ଟ ପରେ, ସେଠି ପୋଲିସକୁ ବୋର୍ଡ଼ ମାରି କୁହାହେଇଛି କି?
ଆଚ୍ଛା।
ସେ କାମଟା କରିବ କିଏ? ଆମେ ତ ଖାଲି ଫଣ୍ଡଟା ସେଠି ରଖିଦେଲେ ହେବନି। ପ୍ରିଲିମିନାରୀ ଯେଉଁମାନେ ସୁବିଧା ସୁଯୋଗ ପାଇବେ, ସେମାନଙ୍କ ପାଖରେ ସେ ସ୍କିମ୍ର ପହଞ୍ଚିବା ଦରକାର ଅଛି।
ନାଇଁ, ସରକାର ବି ଗୋଟେ ଷ୍ଟେଟ୍ ଟ୍ରିଟମେଣ୍ଟ ଯେଉଁ ଫଣ୍ଡ ଗୋଟେ କରିଥିଲେ।
ଫଣ୍ଡ ଅଛି। ସେଟା ବର୍ତ୍ତମାନ ପାୱାର ଦେଇଦେଲେଣି।
ସେଇଟାର କ'ଣ କାର୍ଯ୍ୟକାରିତା ତ ଆପଣ ନିଶ୍ଚିତ ବିଭିନ୍ନ ସମୟରେ ରିପୋର୍ଟ
ସେଟା ବର୍ତ୍ତମାନ କଲେକ୍ଟରମାନଙ୍କୁ ପାୱାର ଦିଆଯାଇଛି, ଆଉ ଆସୁନି ଚିଫ୍ ମିନିଷ୍ଟର ପାଖକୁ। ଗୋଟେ ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରେ ନାଇଁ, ବର୍ତ୍ତମାନ ସେଥିରେ ଆଗରୁ କ'ଣ ହେଉଥିଲା, ଏଠିକି ଆସୁଥିଲା।
ସେ ଲୋକ ଖର୍ଚ୍ଚ କଲା ପରେ କ'ଣ ପଇସା ପାଏ କି?
ଏମାନେ ବର୍ତ୍ତମାନ ତାକୁ କ'ଣ କଲେ, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦେଇଦେଇଛନ୍ତି। କିନ୍ତୁ ଇଏ ଗୋଟେ ଲୋକଟେ ବିଭିନ୍ନ ସ୍ତରକୁ ଯାଇଛି, ବିଭିନ୍ନ ସ୍ତରରେ ସେ ପ୍ରତାରିତ ବର୍ଷେ ବିଭିନ୍ନ ତାଙ୍କ ବିଧାୟକଙ୍କ ପାଖକୁ ବି ଯାଇଛି।
ପାଖାପାଖି ବର୍ଷେ ବର୍ଷେ ସେ ବୁଲିଛନ୍ତି, ଗଲା ବର୍ଷ ମାର୍ଚ୍ଚ ମାସରୁ ସେ ବୁଲିଛନ୍ତି। ଆଜ୍ଞା,
ବିଧାୟକ କହୁଛନ୍ତି ଆଜି ୟା ପ୍ରତିକ୍ରିୟାରେ 3 ମାସ ପରେ ମୁଁ ତାକୁ କହିଲି କୋଭିଡ଼ ପରେ ଆସିବାକୁ, ସେ ଅଞ୍ଚଳର ବିଧାୟକ, କିନ୍ତୁ ତାଙ୍କର ବି ଦାୟିତ୍ୱ ଅଛି, ସମସ୍ତଙ୍କର ଦାୟିତ୍ୱ ଏଠି ସମ୍ମିଳିତ। ତାପରେ ଗୋଟେ ଲୋକ ମୃତ୍ୟୁବରଣ କେତେବେଳେ କରେ, ଆତ୍ମହତ୍ୟା କେତେବେଳେ କରେ? ଜଣେ ଜଣଙ୍କୁ ପ୍ରରୋଚନା କରିଦେଲେ ମୃତ୍ୟୁବରଣ କରିଦେବ, ଏଇଟା ଗୋଟେ ଭୁଲ କଥା। ମାନେ ଆକ୍ଚୁଆଲି କଥାଟା ହେଉଛି ସେ କୌଣସି ଜାଗାରୁ ସାହା ଭରସା ପାଇଲାନି ବୋଲି ଶେଷକୁ ବିଧାନସଭାକୁ ଆସିଲା।
ଆପଣ ନିଶ୍ଚିତ।
ବିଧାନସଭା
ଆଉ ଗୋଟେ ପ୍ରଶ୍ନ ଅଛି ଗୋଟେ, ଆପଣ ହେଉଛନ୍ତି ସୋସିଆଲ ଆକ୍ଟିଭିଷ୍ଟ, ଆପଣ ଦେଖୁଛନ୍ତି କିଛି ଦିନ ଭିତରେ ତଳେ ହାଇଦର ତାକୁ ଏନକାଉଣ୍ଟର କରାଗଲା। ହାଇଦରକୁ କୋଉ ଭଳିଆ ଟ୍ରିଟମେଣ୍ଟ କରାଗଲା, ତା ଘର ଲୋକକୁ ଜଣାଗଲା, ତା ସେପଟିକି ନିଆଗଲା, ସେଠି 144 ହେଇଗଲା।
ଏକ୍ଜାକ୍ଟଲି, ଇଏ ଗୋଟେ ରହସ୍ୟଜନକ ତାଙ୍କର
କିନ୍ତୁ ଇଏ କ'ଣ ସେମିତି ଗୋଟେ କ'ଣ ମାନେ ଅପରାଧୀ କି ତାକୁ ରାତି ଅଧିଆ ନେଇଗଲେ, ତାକୁ ନେଇକି ସେଠି ପୁଣି ସ୍ୱର୍ଗଦ୍ୱାରରେ ପୁଣି 5ଟା ପରେ ଶବଦାହ ହେବା କଥା
ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସଂସ୍କାର କରୁଛନ୍ତି।
ନାଇଁ, ପାଞ୍ଚ
ନୁହଁ, ରାତି ଅଧରେ କଲେ,
ସାର୍, ହଁ, ଇଏ ଗୋଟେ କଥା, ମାନେ ରାତି ଅଧରେ ଶବ ସଂସ୍କାର ଯୋଉ କରିଛନ୍ତି,
ନାଇଁ, ହେଇପାରିବ
ତାଙ୍କ ଘର ଲୋକଙ୍କୁ ଜଣାଉନାହାନ୍ତି।
ଇଏ କ'ଣ
ନାଇଁ, ରାତି ଶୁଣନ୍ତୁ, ଏଇଠି ଗୋଟେ କଥା, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯଦି ପରମିସନ୍ ଦେବେ ରାତିରେ ଶବକୁ ଇଏ କରାଯାଇପାରିବ। ଇଏ କଥା ନା, ସେଠି ନିୟମ ଅଛି।
ନା ସେଠି ଗୋଟେ ତ ଗୋଟେ ପରମ୍ପରାର ନିୟମ ଅଛି ନା।
ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯଦି ଆପଣଙ୍କର ସନସେଟ୍ ପରେ ଯଦି ଗୋଟେ ଲୋକର ମୃତ୍ୟୁବରଣ ହେଇଥାଏ, ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ଦେଇଛନ୍ତି ନିର୍ଦ୍ଦେଶ ତାର ପୋଷ୍ଟମର୍ଟମ୍ କରିବା ପାଇଁ। ଏଇଟା ଗୋଟେ କ୍ଲିଅର କଟ୍ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ଗୋଟେ ପ୍ରୋଭିଜନ୍ ଅଛି, ଯେଉଁଠି ଜିଲ୍ଲାପାଳ ଚାହିଁବେ, ଜଣେ ଗୋଟେ ବିଶିଷ୍ଟ ବ୍ୟକ୍ତି ମରିଗଲେ, ଏଠି କ'ଣ ହେଇଛି, ଏଠି ଯେହେତୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ, ସେଥିପାଇଁ ତାକୁ ରାତାରାତି ନେଇକରି
ଘରର କୌଣସି ପୁରୁଷଙ୍କୁ ଜଣେଇବାକୁ ମନା କରିବେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ
ନାଇଁ, ଦୁଇଟା
ମନା ପୁରୁଷ
ନା କ'ଣ?
ଜିନିଷ ଲ ଆଣ୍ଡ ଅର୍ଡ଼ର କଥା କୁହାଗଲା। ମୁଁ ପା କହିଲି କିଛି ଦିନ ପୂର୍ବରୁ ହାଇଦର ମଲା, ସେଠି ବି ଲ ଆଣ୍ଡ ଅର୍ଡ଼ର, କିନ୍ତୁ ତାଙ୍କ ଘର ଲୋକକୁ ଜଣେଇଲେ, ଏଠିକି ଆଣିଲେ, 144 କଲେ, ଯାହା ବି କଲେ, ସବୁ ଲୋକକୁ ତାଙ୍କ ଘର ଲୋକକୁ
ହଁ, ଏଇଠି ପୁରୁଷ ଲୋକ, ଗାଁର କୌଣସି ପୁରୁଷ ଲୋକ ନଥିଲେ, ତାଙ୍କ ଘରର ବାପା ମଧ୍ୟ ଦେଖି ନାହାନ୍ତି, ଶେଷ ଦର୍ଶନ ପାଇଁ ଅଧିକାର ଛଡ଼େଇ ନେବେ
ତାଙ୍କର ସେଟା ଅଧିକାରରୁ ତାଙ୍କୁ ବଞ୍ଚିତ କରାଗଲା।
ମାଜିଷ୍ଟ୍ରେଟ, କ'ଣ ଏଇଟାକୁ ବି ରୋକ ଲଗେଇବେ?
ନାଇଁ, ମାଜିଷ୍ଟ୍ରେଟ୍ ଶୁଣ, ସେ ହେଉଛନ୍ତି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଖାଲି ଶବର ବ୍ୟବଚ୍ଛେଦ କରିବା ପାଇଁ। ସେ ମାଜିଷ୍ଟ୍ରେଟଙ୍କର ପାୱାର ନାହିଁ ଯେ କୁଜଙ୍ଗକୁ ନବ କି ନ କରିବ।
ନ ନବ ତାହେଲେ
ସେଇଟା ହେଉଛି that is administration lookout. Administration ତାଙ୍କୁ ଲକ୍ଷ୍ୟ
ଏଇ କଥାଟା ସାର୍ ଆପଣ କେମିତି ଦେଖୁଛନ୍ତି? ସେତିକି ମଲା ପରେ ବି ତାର ଅଧିକାର ଦିଆଗଲାନି, ତାକୁ ଲୁଚେଇ ଲୁଚେଇ ଅଧରାତିଆ କରିଦେଲେ।
ଯେତେବେଳେ ପିପିଲିର ବେବିନା କେସ୍ ହେଇଥିଲା, ତାକୁ କେମିତି ତରବରିଆ ଭାବରେ ଆଣିଲେ କଟକରୁ ଏବଂ
ଆଜ୍ଞା।
ପୁଣି ନେଇଗଲେ
ଇଏ ତାଙ୍କ ପରିବାର ଲୋକକୁ ନ ଜଣେଇକି ତାପରେ ତୁରନ୍ତ ନେଇକି ତାକୁ ସଂସ୍କାର କରିଦେଲେ।
ନିଶ୍ଚୟ। ଆପଣ ଆଉ ଗୋଟେ କଥା ବି ସେଠୁ ଆସୁଛି, ନା ଆଉ ଗୋଟେ କଥା ବି ଆସୁଛି
ତ ଏବଂ ଆଉ ଗୋଟେ କେସ୍ ବି ମୁଁ କେସ୍ ଫାଇଲ୍ କରିଥିଲି, NHRC କରିଛି, କେ ରମେଶ କେସ୍, ଯେଉଁ ହାଜତ ଯେଉଁ ମୃତ୍ୟୁ ପୁରୀର, ତାଙ୍କର ମଧ୍ୟ ଠିକ୍ ସେଇ ତାଙ୍କ ପରିବାର ଲୋକଙ୍କର ସେଇ କମ୍ପ୍ଲେନ୍ ଯେ ପରିବାର ଲୋକଙ୍କୁ ନ ଜଣେଇକି ମଧ୍ୟ ସେ ମଧ୍ୟ ଯାଇକି
ପୁରୀ
କରିଦେଲେ।
ସଂସ୍କାର କରିଦେଲେ। ଏଇଟା ଯେଉଁଟା ଆମେ କହୁଛେ ହିନ୍ଦୁ ଧର୍ମର ଯେଉଁ ରିଚୁଆଲ୍ସ ଅଛି, ଯେଉଁ ରିଚୁଆଲ୍ସକୁ ଗୋଟେ ଆଡ଼ମିନିଷ୍ଟ୍ରେସନ୍
ହଁ,
ବଞ୍ଚିଲା ବେଳେ ନା ମୌଳିକ ଅଧିକାର ଦେଲେ ନା ମଲା
ଫଲୋ କରିବା କଥା, ସବୁ
ମଲା ପରେ
ପରେ ତାଙ୍କୁ ମିଳିଲା?
ଏକ୍ଜାକ୍ଟ ସବୁ ଆଫ୍ଟର ଡେଥ୍ ଗୋଟେ ରାଇଟ୍ ଟୁ ଯେଉଁ ରିଚୁଆଲ୍ସ ଅଛି, ରାଇଟ୍ ଟୁ।
ଶବ ପାଇଁ ଗୋଟେ ଯେଉଁ ସମ୍ମାନ ଥାଏ, ଯେଉଁ ଗୋଟେ ଆଫ୍ଟର ଡେଥ୍। ନାଇଁ, ଆପଣ ଦେଖନ୍ତୁ, ଜଣକୁ ଯଦି ଗୋଟେ ଅପରାଧୀ ଫାଶୀ ପାଉଛି, ତଥାପି ତା ଘର ଲୋକକୁ ହ୍ୟାଣ୍ଡ ଓଭର କରାଯାଉଛି ସେ ଡେଡ୍ ବଡିଟା। ସେ ଫାଶୀ ପାଉଛି, ସେ ଗୋଟେ ଅପରାଧୀ, ତାପରେ ସେ ପୁଣି ମାନେ କୋର୍ଟ ମାନେ ତାକୁ ଇଏ କରିଛି, ପୁଣି ତାକୁ ଡିସିସନ ନେଇଛି ସେଇ ଯେ ମାନେ ସେ ଗୋଟେ।
ତେଣୁ ଗୋଟେ ଏଇଠି ଗୋଟେ ଏଇ ଦୁଷ୍ମନ୍ତ କେସ୍ରେ ମୁଁ ଭାବୁଛି ସରକାର ନିଜର ଯେଉଁ ଦୁର୍ବଳତାକୁ ଛୁପେଇବା ପାଇଁ ନିଶ୍ଚିତ କେଉଁଠି ନା କେଉଁଠି ଏଇସବୁ ଭାବରେ ବେନିୟମ ଯେଉଁ କାମ କରିଛନ୍ତି, ଶବ ଏକ୍ଜାକ୍ଟ ଶବକୁ
ହଠାତ୍ ରାତିରେ ଯାଇକି ଟଙ୍କା ଦେଇ ଆସିବା, ଚାକିରି ପ୍ରତିଶ୍ରୁତି ଦେଇଯିବା, ବର୍ଷେ କାଳ କାନରେ ବାଜୁନଥିଲା, ହଠାତ୍ ମୃତ୍ୟୁ ପରେ ଏସବୁ।
କିମ୍ବା ଏଇ କେସ୍ରେ କୌଣସି ସରକାରୀ ଅଧିକାରୀ ଆସିକି ସାମ୍ନାକୁ କିମ୍ବା ନିଜେ ମଧ୍ୟ ସରକାର ମାନେ ଅନୁତାପ କରିବା କି କୌଣସି ପ୍ରକାର ପ୍ରତିଶ୍ରୁତି ଦେବା, ଏ ସବୁ କୌଣସି ଷ୍ଟେଟମେଣ୍ଟ ଦେବା, ଏ ଉପରେ ମଧ୍ୟ କୌଣସି ସେମାନେ ଦେଇ କହିନାହାନ୍ତି। ତ ରୂପେ ଏଠି ଗୋଟେ
ଗୋଟେ ଦୁର୍ଘଟଣାରେ।
ନାଇଁ, ତାପରେ ଆପଣ ଦେଖୁଛନ୍ତି ଯେଉଁ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଇଛି, ଏ କେଉଁଥିରେ କେଉଁ କେଉଁ କ୍ଷେତ୍ରରେ ସେ ବେନିଫିଟ୍ ପାଇପାରିବ? ଆପଣ କ'ଣ ଦେଖୁଛନ୍ତି, କ'ଣ ଏଥିରେ ମାମଲା ଅଛି, କିଏ ଯାଇପାରିଲେ ସେ ଆଉ ବେନିଫିଟ୍ ହେଇପାରିବ, ସରକାର ଏଥିରେ ଉତ୍ତରଦାୟୀ ହେବେ ଯେ ସେଥିରେ କିଏ କ୍ରାଇମ୍ କିଏ କରିଛି ଧରାପଡ଼ିବ ଦରକାର।
ନିହାତି ନିହାତି ଭାବେ।
ଦେଖନ୍ତୁ, ପଏଣ୍ଟ ରହୁଛି ଯେ ଯେଉଁ ଯେଉଁଠି ସିଏ କମ୍ପ୍ଲେନ୍ ନିଜେ ଭିକ୍ଟିମ୍ କରୁଛି, ଯେଉଁଟା ସେ କହୁଛନ୍ତି ଯେ ଶେଷ ମରିବା ପୂର୍ବରୁ ସେ ଶେଷ ବାଇଟ୍ ଦେଉଛି ଯେ ମୋତେ ଠିକ୍ ଭାବରେ ଚିକିତ୍ସା ନ ମିଳିବାରୁ
କରାହେଇନି। ପୁଣି ଇଏ ବି ରିପିଟେଡଲି କହିଛନ୍ତି, ସାର୍, ମୁଁ ବିଷ ପିଇ ସାରିଛି। ତାପରେ ବି ପୁଲିସ ତାଙ୍କୁ ଥାନା ନେଇଛି, ସିଧା ହସ୍ପିଟାଲ ନ ନେଇକି।
ନାଇଁ, ଯଦି ହ୍ୟୁମାନ୍ ରାଇଟ୍ସ ଏଟା ହ୍ୟୁମାନ୍ ରାଇଟ୍ସ ଏଟାକୁ ମ୍ୟାଟରକୁ ଯାଏ, ହ୍ୟୁମାନ୍ ରାଇଟ୍ସ କହିବେ ଯେ କିଏ ଏଥିରେ।
ୟାକୁ କେମିତି ଦେଖୁଛନ୍ତି? ତାପସ ବାବୁ, ତା ପୂର୍ବରୁ ଜାଣିବା, ତାଙ୍କୁ ସେଇଠି ପୁଲିସ ଉଠେଇକି ଥାନାକୁ ନେଉଛି, କିଛି ସମୟ ବିଳମ୍ବ କରିଦେଇଛି। ଯଦି ସେ ବିଷ ପିଇଥିଲେ ତାଙ୍କୁ ତୁରନ୍ତ ହସ୍ପିଟାଲ କ'ଣ ପାଇଁ ନେଲେନି, ଥାନାକୁ କାହିଁକି ନିଆଗଲା ସାର୍?
ଏସସିବିରେ କୁହାଗଲା କି ବେଷ୍ଟ ଚିକିତ୍ସା ଆମେ ଦେଇଛୁ। ଏସସିବିରେ କୁହାଯାଉଛି କୋଉ କୋଉ ପଏଣ୍ଟରେ।
ଯଦି ଭିକ୍ଟିମ୍ ନିଜେ କହୁଛି ଯେ ମୋତେ ମେଡ଼ିକାଲ ନେଗ୍ଲିଜେନ୍ସି କରାହେଇଛି, ନିଶ୍ଚିତ ନେଗ୍ଲିଜେନ୍ସି ଅଫ୍ ଡକ୍ଟର ସେଇଠି ବି ଭାୟୋଲେଟ୍ ହେଉଛି, ଯେଉଁଟା ଆପଣ କହୁଛନ୍ତି ସେଇଟା ଗୋଟେ ବେସିକ୍ ଭାୟୋଲେଟ୍। ଆଉ ଯେଉଁଠି ଅନ୍ୟାନ୍ୟ ଯେଉଁ କଥା ଆସିକି ଯେଉଁ କହୁଛନ୍ତି ଯେ ମୁଁ ଫୋର୍ସଡ, ଯେଉଁଟା ଆପଣ କହୁଛନ୍ତି ଯେ ଗୋଟେ ତାକୁ ଫୋର୍ସଫୁଲି ଯେଉଁ ଗୋଟେ ଭିକ୍ଟିମାଇଜ୍ କରାହେଇଛି ବା ତାକୁ ଯେଉଁ ମାନେ ମୃତ୍ୟୁର ଇଏକୁ
ଠେଲି ଦିଆଯାଇଛି।
ଠେଲି ଦିଆଯାଇଛି।
ଠେଲି ଦିଆହେଇଛି ତାକୁ, ଯାହାକୁ ଆମେ ଗୋଟେ ଏକ୍ଜାକ୍ଟ ୱାର୍ଡ଼ ହେଉଛି ଜ ଅଫ୍ the death, ହେଲା କି ସେତିକି ପଠେଇ ଦିଆହେଇଛି।
ଆଚ୍ଛା।
ତ ସେଇଭଳି ଗୋଟେ ଘଟଣା ତାକୁ କରାହେଇଛି, ଯେଉଁଥିପାଇଁ କି ଦୁଷ୍ମନ୍ତରକୁ ଆମେ କହିବା ଗୋଟେ ବ୍ୟବସ୍ଥାର ସେ ଶିକାର ହେଇଛି। ଆମର ଯେଉଁ ବ୍ୟବସ୍ଥା ଆମର
ଆମର କୁହାଯାଉଛି ସବୁଠୁ ବେଷ୍ଟ ବ୍ୟବସ୍ଥା କେମିତି କୁହାଗଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଅଧିକ ମାନେ ତାର ଫଣ୍ଡିଂ ଅଛି।
ତାକୁ ନେଇକି ଟ୍ୱିଟର ଫାଇଟ୍ ବି ହେଇଥିଲା ତାପସ ବାବୁ।
ହଁ, ତାପରେ ଯେତେ ମାନେ କେତେ ପ୍ରକାର ଯୁଦ୍ଧ, ଭାରତ
ସାର୍, ଆପଣଙ୍କୁ ମନେ ଅଛି କେନ୍ଦ୍ରମନ୍ତ୍ରୀ ଆଉ
କେନ୍ଦ୍ରମନ୍ତ୍ରୀ କହିଲେ
ଆୟୁଷ୍ମାନ ଭାରତ ଯୋଜନା ଆବଶ୍ୟକ ନାହିଁ।
ସାର୍ କ'ଣ କହୁଛନ୍ତି?
ଶୁଣନ୍ତୁ, କଥାଟା ହେଉଛି, ଶୁଣନ୍ତୁ, ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସେଟା କ'ଣ ପାଇଁ ହେଇଛି? ଲୋକଙ୍କୁ ସୁବିଧା ଦେବା ପାଇଁ କରାହେଇଛି। କିନ୍ତୁ ଲୋକମାନେ ସୁବିଧା ପାଉଛନ୍ତି ବୋଲି କେଉଁ ଅଧିକାରୀ ଅନୁଧ୍ୟାନ କରୁଛନ୍ତି କି? କେହି ଅଧିକାରୀ ଯଦି ଦାୟିତ୍ୱ ନେବେନି, ସମସ୍ତେ ତୃତୀୟ ମହଲା ଉପରେ ବିଶ୍ୱାସ କରିକିରି କାମ ଚଲେଇବେ, ସିଏ ବ୍ୟବସ୍ଥା ଭିତରେ ବର୍ତ୍ତମାନ ରାଜ୍ୟ ଚାଲିଛି। ଭୁବନାନନ୍ଦ ମହାରଣା ଜଣେ ସେଠି ଡାକ୍ତର, ସେ ଏକ୍ସଟେନସନରେ ସେଠି କାମ କରୁଛନ୍ତି। ସିଏ ଆସୁଛନ୍ତି ସରକାରୀ ମୁଖପତ୍ର ହିସାବରେ କହୁଛନ୍ତି ଯେ ଆମେ ଠିକ୍ ଯାହା ରିପୋର୍ଟ ଦେଇଛନ୍ତି, ହେଲ୍ଥ ସେକ୍ରେଟାରୀ ଯେଉଁ କଥା କହିବା କଥା ଆଉ ରାଜ୍ୟର ଯିଏ କହିବା କଥା, ସେଠି ଭୁବନାନନ୍ଦ ମହାରଣା କହୁଛନ୍ତି ଯେ ଡାକ୍ତର ଆମର ରିପୋର୍ଟ ଦେଲେ।
ହେଲ୍ଥ ମିନିଷ୍ଟର ଯାହା କହିବା କଥା।
ତାପରେ ଆଉ ଗୋଟେ କଥା ଦେଖନ୍ତୁ, ରିପୋର୍ଟଟା ପ୍ରସ୍ତୁତ ହେଇଗଲା ରାତାରାତି, ଗୋଟେ ଲୋକ ମୃତ୍ୟୁବରଣ କଲା, ତାର ଅଭିଯୋଗ ଆସିଲା, ତା ପରିବାର ଲୋକଙ୍କୁ ପଚାରିଲନି, ହଁ, ଖାଲି ଗୋଟେ ଟାଇପ୍ କରିକିରି ଗୋଟେ ରିପୋର୍ଟଟାରେ ସମସ୍ତେ HOD ମାନେ ଦସ୍ତଖତ କରିକି ଦେଇଦେଲେ।
ଯେମିତି ରିପୋର୍ଟଟା ପ୍ରସ୍ତୁତ ହେଇକି ଥିଲା ଖାଲି ଦେଇଦେଲେ। ଆଜ୍ଞା, ସବୁ ଜିନିଷରେ ଗୋଟେ ବ୍ୟସ୍ତ ହେଇ ହେଇ ବ୍ୟଗ୍ର ହେଇକି ବ୍ୟଗ୍ରତା ପ୍ରକାଶ କରୁଛନ୍ତି।
ଯେଉଁ ଲୋକଟି ମୃତ୍ୟୁବରଣ କଲା ଦେଇଦେଲେ, ଯେଉଁ ଲୋକଟି ମୃତ୍ୟୁବରଣ କଲା ତାର ପରିବାରର ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ଅଭିଯୋଗକାରୀକୁ ପଚାରିଲେ କି?
ହଁ ହଁ।
କାହାଠାରୁ କିଛି ବୁଝିଲେନି, ତାଙ୍କ ରେଜିଷ୍ଟର ଦେଖିଲେ, ରେଜିଷ୍ଟର ଅନୁସାରେ ତାଙ୍କ
କିନ୍ତୁ ବରଂ ଆହୁରି ଗୋଟେ ତାଙ୍କ ଉପରେ ମୁହଁ ବନ୍ଦ କରିବା ପାଇଁ ଗୋଟେ ମାନେ ଚେଷ୍ଟା କରାଯାଇଛି ଯେ ମାନେ ଯୋଉ ଲକ୍ଷେ ଟଙ୍କା ଯଦି ଆଗେ ଦେଇଥାନ୍ତେ ସେ ଚିକିତ୍ସା ହେଇଥାନ୍ତା, କିନ୍ତୁ ରାତାରାତି ଯାଇକି ତାକୁ ଲକ୍ଷେ ଟଙ୍କା ତମ ଘରୁ ଚାକିରି ଦିଆହବ।
10 ଲକ୍ଷର ପ୍ରତିଶ୍ରୁତି ବି ଦିଆହେଇଛି।
ହଁ,
ସାର୍, ଏବେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ତାଙ୍କୁ ବିଷ କିଏ ଦେଇଥିଲା, ବ୍ଲେଡ୍ କୋଉଠୁ ଆଣିଲେ, ମାନେ ତାଙ୍କୁ କିଏ ଉସୁକାଇଥିବା କଥା ମଧ୍ୟ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ଇଏ ଶୁଣନ୍ତୁ, ଅତି ବେଶୀରେ କ'ଣ ହୁଏ ଆମେ ଦେଖିଛୁ, ଅତି ବେଶୀରେ 5 ଲକ୍ଷ କି 10 ଲକ୍ଷ ଟଙ୍କା କମ୍ପେନସେସନ୍ ଦିଆହେଇଯାଏ।
ଦେଇଦେବେ।
କିନ୍ତୁ ଯେଉଁମାନେ ଏରାଣ୍ଟ ଅଫିସର ତାଙ୍କ ବିରୁଦ୍ଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ
କାର୍ଯ୍ୟାନୁଷ୍ଠାନ
ଯୋଉ ଆଇନଗତ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି ସେଟା ଚାପିଯିବ।
ହୁଏନି, କିଛି ହୁଏ ନାହିଁ। ଶୁଣନ୍ତୁ, ମୁଁ ତା ପୂର୍ବରୁ, ଏଇଟା ନୂଆ କେସ୍ ନୁହେଁ ମୋ ପାଇଁ, ମୁଁ ଏସ୍ସିବିରେ ତା ପୂର୍ବରୁ 2-3ଟା କେସ୍ ମଧ୍ୟ ଫାଇଲ୍ କରିଛି। ଗୋଟେ କେସ୍ରେ ଗୋଟେ ଏସିଡ୍ ପୀଡ଼ିତା ଭିକ୍ଟିମ୍କୁ ବିନା ଟ୍ରିଟମେଣ୍ଟରେ ମଧ୍ୟ ବିଦା କରିଦେଉଥିଲେ। ମୁଁ OHSରେ କେସ୍ ଫାଇଲ୍ କଲା ପରେ, OHS order କଲା ପରେ ପୁଣି ତାକୁ ରିଆଡ଼ମିଟ୍ କଲେ। ଶବ ଗୋଟେ ତାର ଆଖିକି ତାଡ଼ି ନିଆଯାଇଥିଲା ଏବଂ ଯେତେବେଳେ ଆସିଲେ ସେମାନେ କହିଲେ ଯେ ଯେଉଁ ମୂଷା କ'ଣ ସବୁ ଖାଇକି ତାଙ୍କର ଆଖି, ଆଚ୍ଛା, ମୂଷା ଖାଇକି ତା ଆଖି ନେଇଗଲେ କି ଆପଣ ନେଇ ତାର ଇଏ ଯେଉଁ ପାର୍ଟକୁ ନେଇକି ଆଉ କୁଆଡ଼େ ତାକୁ ସେଲ୍ କରିଦେଲେ, ସେ କଥା କିଏ ଜାଣିବ? ତେଣୁ ଏଇସବୁ ଗୁଡ଼ାକ ବିଭିନ୍ନ ବ୍ୟବସ୍ଥାରେ ଆମେ ଦେଖିଛେ। ଅତୀତରେ ମଧ୍ୟ ମୋର ଏମିତି ବହୁତ କଥା ଅଛି ଯେ ଏଇଭଳି ନେଗ୍ଲିଜେନ୍ସି ଅଫ୍ ହେଲ୍ଥ।
ତାମାନେ ସେ ବିଶ୍ୱସ୍ତରୀୟ ଯେଉଁ ଚିକିତ୍ସା ବ୍ୟବସ୍ଥା ଦୁଷ୍ମନ୍ତ ହିଁ ଖୋଲି ଦେଇଛନ୍ତି ତାର
ହଁ, ବହୁତ ଅର୍ଡ଼ର ହେଇଛି,
ଖୋଲି ଦେଇଛନ୍ତି
ନଗ୍ନ ଚିତ୍ରଟା।
ନାଇଁ,
ବହୁତ ଅର୍ଡ଼ର ହେଇଛି ମ୍ୟାଡ଼ାମ୍, ଓନ୍ଲି କମ୍ପେନସେସନ୍। ଆଉ
ଦୁଷ୍ମନ୍ତ ବିଶ୍ୱସ୍ତରର ଅବସ୍ଥା ବି ଖୋଲିଛି, ହ୍ୟୁମାନ୍ ରାଇଟ୍ସର ବି ଅବସ୍ଥା ଖୋଲିଛି। ଆପଣ ଭାବନ୍ତୁନି, ଯଦି ମାନବାଧିକାର କମିଶନ ଠିକ୍ ଭାବରେ କାମ କରୁଥାନ୍ତେ, ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏଭଳି ଅବସ୍ଥା ହେଇନଥାନ୍ତା।
ମାନବାଧିକାର। ହେଇନଥିଲା।
କାରଣ ଯେଉଁ ଇନକ୍ୱାରି ହେଉଛି, ଇନକ୍ୱାରି ଗୁଡ଼ାକ ଥ୍ରୁ ଶୁଣନ୍ତୁ,
ଆପଣ ମାନବାଧିକାର କର୍ମୀ ଅଛନ୍ତି ବୋଧେ, ଯେଉଁ ସାର୍ ଅଛନ୍ତି, ହଁ, ସେ ବିଷୟରେ କହିବେ ଯେ ସେ କାମ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ଠିକ୍ ସେ କାମ ବି କରୁନାହାନ୍ତି ବୋଧେ ଏ କ୍ଷେତ୍ରରେ।
ନା ନା ନା
ଶୁଣନ୍ତୁ, ମାନବାଧିକାର କମିଶନ କ'ଣ? ଗୋଟେ କ୍ୱାସି ଜୁଡ଼ିସିଆଲ ବଡି, ଗୋଟେ ରେକମେଣ୍ଡେଡ଼ ବଡି, ତାର କୌଣସି ପନିସମେଣ୍ଟ ପାୱାର ନାହିଁ। ଅତି ବେଶୀରେ ରେକମେଣ୍ଡ କରିବେ, ଆପଣ କମ୍ପେନସେସନ୍ ପାଇଁ ରେକମେଣ୍ଡ କରିବେ କି ସରକାରଙ୍କୁ ରେକମେଣ୍ଡ କରିବେ କି ଯେଉଁମାନେ ଏରାଣ୍ଟ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।
ନାଇଁ ନାଇଁ, ଶୁଣନ୍ତୁ ମନୋଜ ବାବୁ, ଆପଣ ମୋ ସହିତ କେତେ ଦୂର ଏକମତ ହେବେ ମୁଁ ଜାଣିନି, କିନ୍ତୁ ବିଗତ 15-20 ବର୍ଷ ତଳର ରାଜ୍ୟ ମାନବାଧିକାର କମିଶନ ବର୍ତ୍ତମାନର କମିଶନ ଭିତରେ ବହୁତ ଫରକ ନାହିଁ।
ଅତି ବେଶୀ
ଯେଉଁମାନେ ଯାଉଛନ୍ତି, ଜଣେ ଭିକ୍ଟିମ୍ ଯିବ, ଆପଣ ତାକୁ ସାହାଯ୍ୟ କରିବା ପାଇଁ ସେଠି ବସିଛନ୍ତି ନା ସେ ଲୋକକୁ ଆପଣ ଇଣ୍ଟ୍ରୋଗେସନ୍ କରିକିରି ଅଲଗା ଅର୍ଡ଼ର କରିବା ପାଇଁ ସରକାରକୁ ସୁହାଇଲା ଭଳିଆ?
ମୁଁ ସୁବ୍ରତ ବାବୁ, ମୁଁ ସେଇ ପ୍ରଶ୍ନ ଆପଣ ଠିକ୍, ଆପଣ ଜଣେ ବରିଷ୍ଠ ଆଡ଼ଭୋକେଟ୍, ଆପଣ ସେବେକର 20 ବର୍ଷ 30 ବର୍ଷ ତଳ ଜଜ୍ମାନଙ୍କୁ ଦେଖିଛନ୍ତି, ଯାହାକୁ ଆମେ ଭଗବାନଙ୍କର ଅବତାର ବୋଲି କହୁ। ଏବେକାର ଜଜ୍ଙ୍କ ଭିତରେ ଡିଭାଲୁଏସନ୍ ହେଇନି? ତାଙ୍କ ମୋରାଲ ଡିଭାଲୁଏସନ୍ ହେଇନି?
ମୋରାଲ ଡିଭାଲୁଏସନ୍
ତେଣୁ ଆପଣ ବର୍ତ୍ତମାନ ଯେଉଁ ଡେମୋକ୍ରାଟିକ୍ ଇନଷ୍ଟିଟ୍ୟୁସନ୍ କଥା ଆମେ କହୁଛେ, ସେ ହ୍ୟୁମାନ୍ ରାଇଟ୍ସ କମିଶନ ହଉ, CBI ହଉ, ED ହଉ, ଯିଏ ବି ହଉ, ତାଙ୍କର ଅବସ୍ଥା କ'ଣ ଏଇ ଭିତରେ?
ସମସ୍ତେ ନୈତିକତା ହରାଇଛନ୍ତି। ନୈତିକତା ହରାଇଛନ୍ତି ସାର୍।
ମୁଁ ତ କହୁଛି ଡିଭାଲୁଏସନ୍ ହେଇନି। ତେଣୁ ଏଇ ବ୍ୟବସ୍ଥା ବର୍ତ୍ତମାନ ଧୀରେ ଧୀରେ ରୁଗ୍ଣ ହେଇଗଲାଣି।
ତ ସମସ୍ତେ ମିଶି ଦୁଷ୍ମନ୍ତଙ୍କ ହତ୍ୟା କରିଛନ୍ତି, ମରିଯିବାକୁ ବାଧ୍ୟ
ନିଶ୍ଚିତ ବ୍ୟବସ୍ଥା
ଏଇଟା ତ ଶୁଣନ୍ତୁ, ରାଜ୍ୟରେ ଜଣେ ମାନବାଧିକାର କମିଶନ ଅଛନ୍ତି, ଉଚ୍ଚ ବେତନରେ ସେ ବସିଛନ୍ତି ସେଠି।
କରିଛନ୍ତି।
ତାଙ୍କର ବି ଯେଉଁମାନେ ଅଛନ୍ତି ସବର୍ଡ଼ିନେଟ୍ ସେଠି ଆପଏଣ୍ଟମେଣ୍ଟ ହେଇଛନ୍ତି ମାସକୁ।
ତାହେଲେ ହ୍ୟୁମାନ୍ ରାଇଟ୍ସ ଆପଣ ଯେଉଁ ଆକ୍ଟିଭିଷ୍ଟ ଅଛନ୍ତି, ଆପଣ ସାହାରା କି ଆପଣ ଯାହାକୁ ନେଇକି ଯିବେ କହିବେ, ସେ ଯଦି ଶୁଣିବେନି ତାହେଲେ ଆପଣଙ୍କର କ'ଣ?
ଶୁଣନ୍ତୁ,
ଆପଣ କ'ଣ କରିପାରିବେ ବର୍ତ୍ତମାନ ଯୋଉ
ଆଉ କ'ଣ ସିଏ ସୋମୋଟୋ ଏଇଟା କଲେ କି? ସୋମୋଟୋ ସେଇଟା କରିବା କଥା।
ଏପର୍ଯ୍ୟନ୍ତ କରିନାହାନ୍ତି।
କରିନାହାନ୍ତି।
କ୍ୱାସି ଜୁଡ଼ିସିଆଲ ଅଥରିଟି ହେଲେ ବି ତାର କ୍ଷମତା ଭିତରେ ଏଭଳି ଗୋଟେ ମର୍ମନ୍ତୁଦ ଘଟଣାରେ ସେ ତୁରନ୍ତ ତା ପରଦିନ ସ୍ୱାସ୍ଥ୍ୟ ବିଭାଗ କରିବା କଥା। ସେ ପର୍ଯ୍ୟନ୍ତ କଲେଣି କି?
ନୋଟିସ୍
ଆପଣ ରାଇଟ୍, ଏଇ ପଏଣ୍ଟରେ ଆପଣ ଠିକ୍।
କାରଣ କ'ଣ ପାଇଁ କି ତାଙ୍କୁ ସେଠି କରାଯାଇଛି? ତାଙ୍କୁ ସେଠି ଅଧ୍ୟକ୍ଷ କ'ଣ ପାଇଁ କରାଯାଇଛି? ଯେଉଁମାନଙ୍କୁ ବିଚାରପତି ସେଠି ସଦସ୍ୟ କରାଯାଇଛି, କ'ଣ ପାଇଁ କରାଯାଇଛି? ମାସକୁ 3 ଲକ୍ଷ 5 ଲକ୍ଷ ଟଙ୍କା ସରକାର ତାଙ୍କୁ ଦରମା ଦେଇ ସବୁ ସୁବିଧା ସୁଯୋଗ ଦେଇ ଯେତେବେଳେ ବସେଇଛନ୍ତି, ଲୋକଙ୍କ ସ୍ୱାର୍ଥ କଥା ସେ ଚିନ୍ତା କରିବା କଥା। ଗୋଟେ ଲୋକଟେ ଚାଷୀଟେ ମରିଯାଉଛି ବିଷ ପିଇକିରି, କାହା ଦାୟିତ୍ୱ? କାହାର? ହ୍ୟୁମାନ୍ ରାଇଟ୍ସ କମିଶନର ଦାୟିତ୍ୱ ନା ଆଉ କାହାର ଦାୟିତ୍ୱ? ଏ କ୍ଷେତ୍ରରେ କ'ଣ ହେଇଛି? ଦୁଷ୍ମନ୍ତ ପରେ ହ୍ୟୁମାନ୍ ରାଇଟ୍ସ କମିଶନ ସୁଓମୋଟୋ କଗ୍ନିଜେନ୍ସ ନେଇକିରି ହେଲ୍ଥ
ସେଟା ଗୋଟେ ସାର୍ କୁହାଯାଉଛି ଗୋଟେ ଏକ୍ସଟ୍ରା ଫୋରମ୍ ଜଷ୍ଟିସ୍ ପାଇବା ପାଇଁ।
ହଁ, ସେ ନିଜେ ସୁଓମୋଟୋ କରିବା କଥା। ତାଙ୍କୁ ଏଥିରେ କିଏ ମାନବାଧିକାର କର୍ମୀ କ'ଣ ପାଇଁ ଯିବେ କିଏ? ତାଙ୍କର ତ ଏଇଟା ଦାୟିତ୍ୱ, ତାଙ୍କର ରେସ୍ପନ୍ସିବିଲିଟି। ତାଙ୍କ ରେସ୍ପନ୍ସିବିଲିଟିରୁ ସେ କେମିତି ଓହରିଯିବେ?
କମିଶନ ହୁଅନ୍ତୁ, ଇଭିନ୍ ହାଇକୋର୍ଟ ମଧ୍ୟ ସୁଓମୋଟୋ ନେବା କଥା, ହାଇକୋର୍ଟ ମଧ୍ୟ ନେବା କଥା ନା କ'ଣ ଆପଣ କହୁଛନ୍ତି?
ହାଇକୋର୍ଟ ନେବା କଥା, କିନ୍ତୁ ସେ ବ୍ୟବସ୍ଥା ଅଛି କି ଆଉ ନେବା କଥାର ଯେଉଁ ବ୍ୟବସ୍ଥା?
ତାହେଲେ ଏଇଟା ଗୋଟେ ବା ବିଧାନସଭା ଆଗରେ ହାଇ ପ୍ରୋଫାଇଲ ଗୋଟେ କେସ୍।
ଏସ୍ସିବିରେ ବି ଡାକ୍ତରମାନଙ୍କ ବ୍ୟବହାରକୁ ନେଇ ଅସନ୍ତୁଷ୍ଟ ଥିଲେ, ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତାଙ୍କ ଘର ଲୋକ ବି କହିଛନ୍ତି କି ତାଙ୍କ ଡାକ୍ତରଙ୍କର ବ୍ୟବହାର ବି ତାଙ୍କ ପ୍ରତି ଭଲ ନଥିଲା। ଏ କରୋନା ଆଳରେ ତାଙ୍କୁ ଯେଉଁ ହତାଦର କରାଯାଇଛି ଗରିବ ଲୋକଟି ବୋଲି, ସିଏ ବି ସାମ୍ନାକୁ ଆସି। ଡାକ୍ତରଙ୍କୁ ତ ଆମେ ଦ୍ୱିତୀୟ ଭଗବାନ ବି କହୁଛେ, କିନ୍ତୁ ଏ ଭିତରେ ଆପଣଙ୍କୁ କେବେ ଅନୁଭବ, ଆପଣଙ୍କ ଏକ୍ସପିରିଏନ୍ସରୁ ଆପଣ କହିବେ କି ଡାକ୍ତରଙ୍କ ବ୍ୟବହାର ବି ସେଇଭଳି ରହୁନି ଗୋଟେ ଗରିବ ଲୋକଟି ଯେତେବେଳେ ଯାଉଛି ଚିକିତ୍ସା ପାଇଁ?
ମୁଁ ଆପଣଙ୍କ ସହିତ ମୁଁ ଆପଣଙ୍କ ସହିତ ପ୍ରାୟ ବହୁ ଭାଗ ଏକମତ ରହିବି ଯେ ବର୍ତ୍ତମାନ ଯେଉଁ ଏଇ ଯେଉଁ ବ୍ୟବସ୍ଥା ଅଛି, ଡାକ୍ତରଖାନାର ଯେଉଁ ବ୍ୟବସ୍ଥା ଅଛି ବା ଡାକ୍ତରମାନେ ଅଛନ୍ତି ବା ଯେକୌଣସି ସରକାରୀ ବ୍ୟବସ୍ଥା ଅଛି, ସେ ଥାନା ହଉ ଯାହା ହଉ, ଆମେ ସରକାର କହିଦେଉଛନ୍ତି, ମୋ ସରକାର 5T ସବୁ କଥା କହିଦେଉଛନ୍ତି, ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣମେଣ୍ଟ କଥା କହିଦେଉଛନ୍ତି, ସବୁ କଥା ସୁଶାସନ କଥା ସବୁ କଥା କହୁଛେ। ଇଏ କେବଳ କହିବା କଥା। କିନ୍ତୁ ଆଜି ବି ଗୋଟେ ଲୋକଟେ ସେ FIRଟେ ନେଇକି ଯାଉ ଥାନାରେ ଯେଉଁ ବ୍ୟବହାର ପାଉଛି, ଇଭିନ୍ ଗରିବ ଲୋକଟେ ମଧ୍ୟ ଡାକ୍ତରଖାନାକୁ ଯାଉ ମଧ୍ୟ ସେଭଳିଆ ବ୍ୟବହାର ପାଉଛି। ଯଦି ଆପଣ ଗୋଟେ ସେମିତି ବଡ଼ ଲୋକ ଯଦି କିଏ ଫୋନ୍ଟେ ନ କଲେ ସେ କିମ୍ବା ସେ ଯେଉଁ ସୁପରିଟେଣ୍ଡେଣ୍ଟ ଫୋନ୍ଟେ ନ କଲେ ତାକୁ ଠିକ୍ ଭାବରେ ଆଟେଣ୍ଡ ବି କରାଉନି।
ସାର୍, ଏଭଳି ଯୋଉ ଗୋଟେ
ବହୁବାର ଯେଉଁଟା କହିଲେ, ମୋ ଅନୁଭୂତିରୁ ମୁଁ ବହୁବାର ମଧ୍ୟ ଫୋନ୍ କରିଛି, ଫୋନ୍ କଲା ପରେ ଯାଇକି ଆଟେଣ୍ଡ କରିଛନ୍ତି।
ସାର୍, ଏଭଳି କେସ୍ରେ କ'ଣ କରିପାରିବା?
ତେଣୁ ଏସବୁ
ଆପଣ ତ ମାନବ ଅଧିକାର ପାଇଁ ରିପ୍ରେଜେଣ୍ଟ କରୁଛନ୍ତି, ତ ଏଥିରେ କ'ଣ କରିପାରିବା? ଦୁଷ୍ମନ୍ତଙ୍କର ହତ୍ୟାକାରୀ କେମିତି ଧରା ପଡ଼ିବ, ମୋତେ ସିମ୍ପଲ କୁହନ୍ତୁ।
ଶୁଣନ୍ତୁ,
ଇଏ ତ ବହୁ ହତ୍ୟାକାରୀ ଅଛନ୍ତି ଏ ଦୁଷ୍ମନ୍ତ ନା ତପସ ବାବୁ? ଦୁଷ୍ମନ୍ତଙ୍କର ଜଣେ ହତ୍ୟାକାରୀ ନାହିଁ।
ବହୁତ ଲୋକ ମାନେ ସେ ବ୍ୟବସ୍ଥାଗତ ଅଟକିଥିଲେ, ଏବେ ମାନବାଧିକାର କମିଶନ ଆସିଲେଣି, ତା ଭିତରେ ଆଉ ମାନେ ସେ ଜୁଡ଼ିସିଆରୀ କଥା କହିଲେଣି, ସମସ୍ତେ ଯୋଡ଼ି ହେଇଗଲେଣି ଏଠି।
ମାନବାଧିକାର କମିଶନ ଆସିଲେ ପୁଣି ସାଧାରଣ ଗରିବ ଲୋକଟି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନେଇ ତାପସ ବାବୁ ହସ୍ପିଟାଲ ଯାଉଛି, ସରକାରୀ ସୁନାମଧନ୍ୟ ହସ୍ପିଟାଲ ଯାଉଛି, କଟକ ବଡ଼ ମେଡିକାଲକୁ, ସେଇଠୁ ହତାଦର ହେଇକି ଏମ୍ସକୁ ଯାଉଛି, ବର୍ଷେ କାଳ ଟର୍ଚର ହେଉଛି ବିଭିନ୍ନ ସ୍ତରରେ, ସବୁ ନିଜର ସ୍ଥାନୀୟ ନେତାମାନଙ୍କ ପାଖକୁ ଯାଉଛି, ଶେଷରେ ବିଧାନସଭା ଆଗରେ ଆସିକି ଆତ୍ମହତ୍ୟା ଉଦ୍ୟମ କରୁଛି ଆଉ ସଫଳ ବି ହେଉଛି।
ଫାଇନାଲ
ତାପରେ ଆତ୍ମହତ୍ୟା ଉଦ୍ୟମ କଲା ପରେ ପୋଲିସର ସେଇଠି କର୍ତ୍ତବ୍ୟ ଦେଖନ୍ତୁ, ଡକ୍ଟରରୁ ପୁରା ସିଷ୍ଟମ ଅଛି, ପୋଲିସ ନେଇକି ତାକୁ ହସ୍ପିଟାଲରେ ନେବା ବଦଳରେ ତାକୁ ଥାନା ନେଇଯାଉଛି।
ନା ପୋଲିସ ତ ସେଠି ନୋ ନା, ସେଠି ତ no man zone, no man zone ଘୋଷଣା କରିଥିଲେ।
police ଜାଣିପାରୁନି କି ସିଏ ହଁ, ଏକ୍ଜାକ୍ଟଲି,
ଯେଉଁ ବିଧାନସଭାର ସାମ୍ନାରେ ଆସି ବାରମ୍ବାର ଆତ୍ମହତ୍ୟା କରୁଛନ୍ତି, ଇଏ ଲୋକଟା ଯାଇକି ଆତ୍ମହତ୍ୟା କରିଦେଲା, ତାକୁ ସେମାନେ ଜାଣିପାରିଲେନି।
ଜାଣିପାରିଲେନି।
ସେ ଯେ ସେଇଠି ଯଦି ଅଟକେଇଥାନ୍ତେ ସିଏ ବଞ୍ଚି ଯାଇଥାନ୍ତା। ମାନେ
କିଏ ଅଟକିବ?
ସାର୍, ତାହେଲେ ଯାହା ଜଣାପଡୁଛି ଇଏ ଏକ ସାମାଜିକ ଅପରାଧ, ସାମାଜିକ ଅପରାଧର ଶିକାର ହେଇଛନ୍ତି ଦୁଷ୍ମନ୍ତ ବାବୁ।
ଆମ୍ବୁଲାନ୍ସ ଆଉ ଅଧଘଣ୍ଟା ପରେ ଆସିବ।
ଆଉ ଦୁଷ୍ମନ୍ତ ଆଜି ଏଇ ବ୍ୟବସ୍ଥାରେ ନାହାନ୍ତି,
ନାଇଁ, ସରକାର ଦାନମାଝି କେସ୍ ପରେ କିଛି ଶିଖିଲେ ନାହିଁ, ସେଇଟା ହେଉଛି ବଡ଼ କଥା।
ଶିଖିଲେନି। ଇଏ ଏକ ଦ୍ୱିତୀୟ ଛାଟ, ଏହାପରେ ହୁଏତ ଆଶା କରିବା।
ସରକାର ଆଉ 10 ଜଣ ଦୁଷ୍ମନ୍ତ, ଶୁଣନ୍ତୁ, ଆଉ 10 ଜଣ ଦୁଷ୍ମନ୍ତ ଏଭଳି ଭାବରେ ଝଡ଼ିଗଲେ ବି ସରକାର ଟଙ୍କିକିଆ ଚାଉଳ, 5 ଟଙ୍କିଆ ମିଲ୍, କେମିତି ଭୋଟ ମିଳିବ ସେ ବ୍ୟବସ୍ଥା ଭିତରେ ଅଛି।
ସାର୍, ସମୟ ଅଭାବ। ଦୁଷ୍ମନ୍ତଙ୍କର ପ୍ରକୃତ ହତ୍ୟାକାରୀ ଧରା ପଡୁ, ଏ ରାଜନୈତିକ ଦାଉ ପେଞ୍ଚରେ ସେ ହତ୍ୟାକାରୀ ଖସି ନ ଯାଉ। ତାହେଲେ
ହତ୍ୟାକାରୀ ତ ନିଜେ ରାଜ୍ୟ ସରକାର।
ଯଦି ରାଜ୍ୟ ସରକାର ଆପଣ ହତ୍ୟାକାରୀ ହେଉଛି, ସେଇଟା ଗୋଟେ ଉତ୍ତରଦାୟିତ୍ୱ ଆସୁ। ଏମିତି ତ କହିଦେଲେ ହେବନି ନା, ତାର ଗୋଟେ ଉତ୍ତରଦାୟିତ୍ୱ ରହୁ ଯେ ଏଇ ଲେକ୍ସିଟି ପାଇଁ।
ତାପସ ବାବୁ, ଖଟି ଆଜି ପାଇଁ ସାରିବା। ଏ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବା ନିହାତି ଦରକାର। ତେବେ ଆଜି ପାଇଁ ରହୁଛୁ ଏତିକି, ପୁଣି ଦେଖା ହବ ଆଗାମୀ ସପ୍ତାହରେ ଆଉ ଏକ ଏପିସୋଡ ସହ। ନମସ୍କାର।